ହଷ୍ଟେଲ ବାଥରୁମ୍ ଭିତରୁ ଛାତ୍ରୀଙ୍କର ମୃତଦେହକୁ ଉଦ୍ଧାର କରାଯାଇଛି। ଛାତ୍ରୀ ଜଣକ ଆତ୍ମହତ୍ୟା କରିଛନ୍ତି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲାର ଏକ ଘରୋଇ ହଷ୍ଟେଲରୁ। ସୂଚନା ଅନୁସାରେ ମୃତ ଛାତ୍ରୀ ଜଣକ ବାସୁଦେବପୁର ଥାନା ଅଧୀନସ୍ଥ ଲୁଙ୍ଗା ଅଞ୍ଚଳର ପୁଷ୍ପାରାଣୀ ମଲ୍ଲିକ। ସେ ଭଦ୍ରକ କଲେଜରେ ଯୁକ୍ତ 3 ପ୍ରଥମ ବର୍ଷର ଛାତ୍ରୀ ଅଟନ୍ତି। ସେ ସୋମବାର ଗାଁରୁ ଫେରିଥିଲେ ଆଉ ମଙ୍ଗଳବାର କ୍ଲାସକୁ ମଧ୍ୟ ଯାଇଥିଲେ। କ୍ଲାସରୁ ଫେରି ରୁମ୍ରେ ଥିଲେ। ପରେ ପାଖ ରୁମ୍ରେ ରହୁଥିବା ଛାତ୍ରୀଙ୍କ କହିବା ଅନୁଯାୟୀ ଦୁଇ ଜଣ ଛାତ୍ରୀ ତାଙ୍କୁ ଭେଟିବା ପାଇଁ ଆସିଥିଲେ। ପରେ ପୁଷ୍ପାରାଣୀ ବାଥରୁମକୁ ଯାଇଥିଲେ ଆଉ ବାଥରୁମ ଭିତରେ ନିଜ ଓଢ଼ଣୀ ସାହାଯ୍ୟରେ ଝୁଲି ପଡ଼ି ଜୀବନ ହାରି ଦେଇଥିଲେ। ଏହି ଖବର ପାଇ ଭଦ୍ରକ ପୋଲିସ ଓ ଏସ୍ପି ମନୋଜ ରାଉତ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ପ୍ରାରମ୍ଭିକ ସୂଚନାରୁ ବର୍ତ୍ତମାନ ସୁଦ୍ଧା ଆମେ କୌଣସିଥିରେ କନଫର୍ମ ହେଇପାରିନାହୁଁ। ବର୍ତ୍ତମାନ ତା ଗାର୍ଡ଼ିଆନ୍ ବି ଅଛନ୍ତି, ଷ୍ଟୁଡେଣ୍ଟ ଅଛନ୍ତି, ତା ରୁମମେଟ୍ ଅଛନ୍ତି, କ୍ଲାସମେଟ୍ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ପ୍ରାଇମା ଫେସି କିଛି ଜଣାପଡ଼ୁନାହିଁ। ଯାହା ଜଣାପଡ଼ୁଛି, ହୁଏତ ଆମେ ଆଉ ଟିକେ ଫର୍ଦର ଇନକ୍ୱାରି ପରେ ଡିଟେଲ୍ସ ବାହାରି ପାରିବ। ଜଷ୍ଟ ତ ଇନସିଡେଣ୍ଟ ହେଲା, ଆମେ ଅଧଘଣ୍ଟା ଭିତରେ ଦେଖୁଛୁ। ତେଣୁ ଯାହା ପ୍ରପର ଯାହା ହେବା କଥା, ଆମେ ମାଜିଷ୍ଟ୍ରେଟଙ୍କୁ ଡାକିଛୁ, ସାଇଣ୍ଟିଫିକ୍ ଟିମ୍ ଆସିଛି, ଯେମିତି ହେବା କଥା ପ୍ରପରଲି ଇନକ୍ୱେଷ୍ଟ ହେବ। ତାପରେ ପୋଷ୍ଟମର୍ଟମ୍ ବି by a team of doctors ଆମେ କରୁଛୁ। ତେଣୁ ପୁରା ଟ୍ରାନ୍ସପାରେନ୍ସି ଆମେ ମେଣ୍ଟେନ୍ କରୁଛୁ। ଏଥିରେ ଯାହା ଜଣାପଡ଼ିବ, ହୁଏତ ଆଉ କିଛି ସମୟ ପରେ ଆମେ ହୁଏତ କିଛି ଇନଫର୍ମେସନ୍ ପାଇପାରୁ। ଆଉ ଅପେକ୍ଷା କରିବାକୁ ପଡ଼ିବ ଟିକେ ପୋଷ୍ଟମର୍ଟମ୍ ପର୍ଯ୍ୟନ୍ତ।
ମୋବାଇଲ ସିଜ୍ ହେଲା କି?
ମୋବାଇଲ ମଷ୍ଟ ପ୍ରୋବାବଲି ଆମେ ଯାହା ଭାବୁଛୁ ରିଙ୍ଗ ହେଉଛି, ସେଟା ତା ନିଜ ପକେଟରେ ଅଛି। ତେଣୁ ମୋବାଇଲ ନମ୍ବର ଆମ ପାଖରେ ଅଛି, ମୋବାଇଲ ବି ଆମେ ପାଇବୁ, ଏଇଠି ଅଛି। ତେଣୁ ମୋବାଇଲ ସିଜ୍ ହେବ, କିଛି ଅସୁବିଧା ନାହିଁ। ମହିଳା ନୁହେଁ, ତା ସାଙ୍ଗମାନେ ଆସିଥିଲେ, ତା କ୍ଲାସମେଟ୍ ଯେଉଁମାନେ ଆଗରୁ ପଢ଼ୁଥିଲେ, ସେମାନେ ଓମେନ୍ସ କଲେଜ ପଢ଼ୁଛନ୍ତି, ସେମାନେ ଆସିଥିଲେ। ମହିଳା ନୁହନ୍ତି, ତାର ସାଙ୍ଗ ଛାତ୍ରୀ ଦୁଇ ଜଣ। ହଁ, CCTV visual ବି ଆମେ ଚେକ୍ କଲୁଣି। ଫର୍ଦର ଆମେ ବି ତାର ଡାଟା ବି ନେଇକି ଯିବୁ, ଫର୍ଦର ଚେକ୍ କରିବୁ। ଏଇଟା ଟୋଟାଲ ଆମେ ଯାହା ଜାଣିଲୁ ତ ଲେଡ଼ିଜ୍ ମେସ୍, ଏଠି ଷ୍ଟୁଡେଣ୍ଟମାନଙ୍କ ଛଡ଼ା କାହାର ଏଣ୍ଟ୍ରି ଭିତରକୁ ନଥାଏ।
ଭଦ୍ରକରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।